ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବାକୁ ଯାଉଛି ଖାନନଗରରେ ସ୍ଥାପିତ ଅତ୍ୟାଧୁନିକ ବସ୍ ଟର୍ମିନାଲ। ତେବେ ଏଥିରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ସୁଯୋଗ ମିଳିନଥିବାରୁ ସେମାନେ ଏନେଇ ସିଡିଏ ଭିସିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିଜେଡି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ, ମେୟର ସୁଭାଷ ଚନ୍ଦ୍ର ସିଂ, ନିରାମୟ ଉପଦେଷ୍ଟା ଡକ୍ଟର ରଞ୍ଜନ କୁମାର ବିଶ୍ୱାଳ, ସିଡିଏ ଅଧ୍ୟକ୍ଷ ଅନିଲ ସାମଲ, ଉପାଧ୍ୟକ୍ଷ ନିଖିଲ ପବନ କଲ୍ୟାଣ ପ୍ରମୁଖଙ୍କ ଉପସ୍ଥିତିରେ ଏ ସମସ୍ୟାର ସମାଧାନ ଲାଗି ଚେଷ୍ଟା କରାଯାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ମୁତାବକ ଏହି ଟର୍ମିନାଲରେ ନିଯୁକ୍ତି ପ୍ରକ୍ରିୟା ଟେଣ୍ଡର ମାଧ୍ୟମରେ ରାଜ୍ୟ ବାହାର ସଂସ୍ଥାକୁ ଦିଆଯାଇଛି। ସେମାନେ ନିରପେକ୍ଷତା ସହିତ ନିଯୁକ୍ତି ପ୍ରକ୍ରିୟା ଜାରି ରଖିଛନ୍ତି। ସେଥିରେ କଟକର ବହୁ ଯୁବକ ଚାକିରି ପାଇଛନ୍ତି। ତେବେ ସଫେଇ, ସୁରକ୍ଷା ଓ ଅନ୍ୟ କର୍ମଚାରୀ ନିଯୁକ୍ତିରେ କିପରି ସ୍ଥାନୀୟ ଲୋକଙ୍କୁ ଅଗ୍ରାଧିକାର ଦିଆଯିବ, ସେ ନେଇ ଅନୁରୋଧ ମୁତାବକ ଚେଷ୍ଟା କରାଯାଉଛି ବୋଲି ଉପାଧ୍ୟକ୍ଷ କହିଛନ୍ତି।
ଟର୍ମିନାଲର ସବୁ ପ୍ରକାରର ଆସ୍ପେକ୍ଟସକୁ ବୁଝିବାକୁ ଆମେ ଏଜେନ୍ସିସ୍କୁ ହାୟରିଂ କରୁଛୁ। କମ୍ପ୍ରିହେନ୍ସିଭ୍ ଫେସିଲିଟି ମ୍ୟାନେଜମେଣ୍ଟ ସିଷ୍ଟମ୍ ପାଇଁ ଗୋଟେ ଆମେ ରେପ୍ୟୁଟେଡ଼ ସଂସ୍ଥାକୁ ଆଣିଛୁ। ସେ କେତେଟା ପିଲାକୁ ନେଇଛନ୍ତି, ଆମକୁ ଆହୁରି ପିଲା ବି ଦରକାର। ଆଣ୍ଡ ଯଦି ଲୋକାଲ୍ ସେଣ୍ଟିମେଣ୍ଟ ଯଦି ରହୁଛି, କାହାର କିଛି କନସିଡର କରିବାର ଅଛି, we are always ready. ଆଗରୁ ବି ଆମେ କନସିଡରେସନ୍ କରିଥିଲୁ। ସିଏମ୍ସିରେ ବି ସ୍ୱିପିଂ ଲୋକ କାମ କରୁଛନ୍ତି, ସିଡିଏରେ ବି କିଛି ପିଲା ଅଛନ୍ତି। ଏଠି ଗୋଟେ ନୂଆ ସଂସ୍ଥା ହେଲେ ଡେଫିନେଟଲି କନସିଡର। ସେମାନେ ଆସିଥିଲେ, ଆମେ କଥାବାର୍ତ୍ତା କରିଥିଲୁ। I think we will be able to resolve, ତାଙ୍କର ପ୍ରଶ୍ନକୁ ସମାଧାନ କରିପାରିବୁ ବୋଲି ମୋର ବଡ଼ କନଫିଡେନ୍ସ ଅଛି। So we will rectify and get it sorted out.